ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଏବେ ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ରିଗାର୍ଡ଼ିଂ ଯୁକ୍ତ 2 ପିଲାମାନଙ୍କ ପାଇଁ, ଅର୍ଥାତ୍ +2 ପିଲାମାନଙ୍କ ପାଇଁ। କିନ୍ତୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ପିଲାମାନଙ୍କୁ ଏହି ଭିଡ଼ିଓ ଏହି କାରଣରୁ ଦେଖିବା ଦରକାର, ଯଦି +2ରେ ସେହି ଷ୍ଟେପ୍ ଆକ୍ସେପ୍ଟ କରାଯାଇପାରୁଛି, ତାହେଲେ କାହିଁକି ନବମ, ଦଶମ, ଏକାଦଶ ଶ୍ରେଣୀରେ ଆକ୍ସେପ୍ଟ କରାନଯାଇପାରେ? ଡେଫିନେଟଲି ଯଦି +2ରେ ସେହିସବୁ ଷ୍ଟେପ୍ ନିଆଯିବ, ତାହେଲେ ଆପଣମାନଙ୍କର ମଧ୍ୟ ଏକ୍ଜାମିନେସନରେ ସେଇ ଷ୍ଟେପ୍ ନିଆଯିବ। ତେବେ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ଫର୍ କାଇଣ୍ଡ ଇନଫର୍ମେସନ୍, ଆପଣମାନଙ୍କର ଏହି ପ୍ରିୟ ଚ୍ୟାନେଲ ମାଧ୍ୟମରେ ସମସ୍ତ ଏକ୍ଜାମିନେସନ୍ର ପ୍ରିପାରେସନ୍ କରାଯିବା ସହିତ ତାହାର ନୋଟ୍ ଗୁଡ଼ିକ ମଧ୍ୟ PDF ଆକାରରେ ଫ୍ରିଲି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଛି। ତ ବିଳମ୍ବ ନ କରିକି ଉଭୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଫଟାଫଟ ଷ୍ଟାର୍ଟ କରିବା। ମାର୍ଚ୍ଚରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ। ତେବେ ଏବେ ପର୍ଯ୍ୟନ୍ତ ଦୂର ହୋଇନି କରୋନାର ଭୟ। ଅଫଲାଇନରେ ପରୀକ୍ଷା ହେବ କି ନାହିଁ, ଏବେଠୁ କିଛି କୁହାଯାଇପାରିବ ନାହିଁ। ଅର୍ଥାତ୍ +2ର ଆନୁଆଲ୍ ଏକ୍ଜାମିନେସନ୍ ବା ବୋର୍ଡ଼ ଏକ୍ଜାମିନେସନ୍କୁ ଅଫଲାଇନରେ କରାଯିବ ନା ଅନଲାଇନ୍ ମାଧ୍ୟମରେ କରାଯିବ ନା ବିଲକୁଲ କ୍ୟାନସେଲ୍ କରିଦିଆଯିବ, ଏବେ ମଧ୍ୟ ନିଷ୍ପତ୍ତି ହୋଇପାରୁନାହିଁ। ତେବେ ଏସବୁ ଉପରେ କୌଣସି ଭବିଷ୍ୟତ କରିବା ମୁସ୍କିଲ ଅଟେ। ଫଳରେ ମାର୍ଚ୍ଚରେ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଲାଗି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ସୋମବାର ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ତୃତୀୟ ତ୍ରୟମାସିକ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଜାନୁଆରୀ 10 ତାରିଖର ଭିତରେ ଆପଣମାନଙ୍କର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନକୁ କମ୍ପ୍ଲିଟ୍ କରିବାକୁ କୁହାଯାଇଛି। ଏହା +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ସେହିଭଳି +2 ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ 2 ବା ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନକୁ 15ରୁ 18 ତାରିଖ ମଧ୍ୟରେ କମ୍ପ୍ଲିଟ୍ କରିବାକୁ କୁହାଯାଇଛି। ଆଗକୁ ଯାହା ଇନଫର୍ମେସନ୍ ଅଛି, ତାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏହା ସହିତ ପରୀକ୍ଷାର ଫଳାଫଳ ରେକର୍ଡ଼ କରି ରଖିବାକୁ କୁହାଯାଇଛି। ଯାହା ବି ରେଜଲ୍ଟ ଆସିବ, ସେସବୁକୁ ରେକର୍ଡ଼ ଆକାରରେ ରଖିବାକୁ କୁହାଯାଇଛି। ଏଥିପାଇଁ ଖୁବ୍ ଶୀଘ୍ର ପରିଷଦ ପକ୍ଷରୁ ଏକ ଲିଙ୍କ ପ୍ରଦାନ କରାଯିବ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସେହି ଲିଙ୍କରେ ମାର୍କ ଅପଲୋଡ଼ କରିବେ। ଯେମିତି ନବମ, ଦଶମ ଶ୍ରେଣୀରେ ପିଲାମାନଙ୍କର ମାର୍କ ଅପଲୋଡ଼ିଂ କରାଯାଉଛି, ଠିକ୍ ସେହିଭଳି ମଧ୍ୟ +2ର ପିଲାମାନଙ୍କର ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷର ପିଲାମାନଙ୍କ ମାର୍କ ମଧ୍ୟ ଲିଙ୍କରେ ଅପଲୋଡ଼ କରିଦିଆଯିବ। ପ୍ରତିକୂଳ ପରିସ୍ଥିତିରେ ପରୀକ୍ଷା ନ ହୋଇପାରିଲେ, ଏଇଠି ରହିଲା ଇମ୍ପୋର୍ଟାଣ୍ଟ ଅପଡେଟ୍, ପ୍ରତିକୂଳ ପରିସ୍ଥିତିରେ ପରୀକ୍ଷା ହୋଇ ନ ପାରିଲେ ବିକଳ୍ପ ବ୍ୟବସ୍ଥା କରାଯିବ। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ତ୍ରୟମାସିକ ପରୀକ୍ଷା ଆଧାରରେ ରେଜଲ୍ଟ ପ୍ରକାଶ ପାଇବ। ଠିକ୍ ଅଛି, ତ୍ରୟମାସିକ ମାନେ quarter end examination 1, 2, 3 ଆଧାରରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀମାନେ ଆମର କଥାକୁ ପ୍ରଥମାର୍ଦ୍ଧରୁ ଗୁରୁତ୍ୱ ଦେଉନଥିଲେ, ସେମାନେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନକୁ ହାଲକା ଭାବରେ ନେଉଥିଲେ, ସେମାନେ ନିଶ୍ଚିତ ଭାବରେ ବହୁତ ହଇରାଣର ସମ୍ମୁଖୀନ ହେବେ। ତେବେ ଏବେ ବି ଆପଣମାନଙ୍କ ହାତରେ ଆହୁରି ଗୋଟେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଅଛି, ତ ତାହାର ଫାଇଦା ଉଠାନ୍ତୁ। ପ୍ରିପାରେସନ୍ କମ୍ପ୍ଲିଟ୍ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ହେଉଛି। ସବୁଦିନ ଲାଇଭ୍ କ୍ଲାସେସ୍ ହେଉଛି କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍କୁ ନେଇକରି। କ୍ଲାସେସ୍ ଆଟେଣ୍ଡ କରନ୍ତୁ, ଫ୍ରି ନୋଟ୍କୁ ଟେଲିଗ୍ରାମରୁ କଲେକ୍ଟ କରନ୍ତୁ, ନୋଟ୍ରେ ଲେଖିକି ରିଭିଜନ୍ କରିପାରିବେ, ଜେରକ୍ସ କରିକି ମଧ୍ୟ ରିଭିଜନ୍ କରିପାରିବେ। ତେବେ ପ୍ରତିକୂଳ ପରିସ୍ଥିତିରେ ପରୀକ୍ଷା ନ ହୋଇପାରିଲେ ବିକଳ୍ପ ବ୍ୟବସ୍ଥା କରାଯିବ। ବିକଳ୍ପ ବ୍ୟବସ୍ଥା ସ୍ୱରୂପ ତ୍ରୟମାସିକ ପରୀକ୍ଷା ଆଧାରରେ ରେଜଲ୍ଟ ପ୍ରକାଶ ପାଇବ। ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବାକୁ ଚେଷ୍ଟା କରାଯିବ। ଠିକ୍ ଅଛି, ତ ଏହା ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ମାର୍ଚ୍ଚ ମାସ ଶେଷ ବେଳକୁ କିମ୍ବା ଏପ୍ରିଲ ମାସ ପ୍ରଥମ ୱିକ୍ ମଧ୍ୟରେ ଏହି ଏକ୍ଜାମିନେସନକୁ କମ୍ପ୍ଲିଟ୍ କରାଯିବ। ତେବେ କାହିଁକି ମୁଁ ଆରମ୍ଭରୁ କହିଥିଲି ନବମ, ଦଶମ ଏବଂ ଏକାଦଶ ଶ୍ରେଣୀ ପିଲାମାନଙ୍କୁ ଏହି ଭିଡ଼ିଓକୁ ଦେଖିବାକୁ? ଜାନୁଆରୀ 5 ତାରିଖରୁ ଦଶମ ଶ୍ରେଣୀର ପ୍ରଥମ ସମେଟିଭ୍ ୱାନ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେବାକୁ ଯାଉଛି। ତାହା ତ ଆପଣମାନଙ୍କର ଡେଫିନେଟଲି ମାର୍କକୁ କାଲକୁଲେସନ୍ କରୁଛି, କାହିଁକିନା କିଛି ପରସେଣ୍ଟେଜ ସେଥିରୁ କାଲକୁଲେସନ୍ରେ ଯାଉଛି। ବଟ୍ ଯଦି ଆପଣମାନଙ୍କର final examination due to corona ବା ଓମିକ୍ରନ୍ ଯୋଗୁଁ ଯଦି ଏକ୍ଜାମିନେସନ୍ ନ ହେଇପାରିଲା କିମ୍ବା କୌଣସି ବି ପ୍ରତିକୂଳ ପରିସ୍ଥିତି ଯୋଗୁଁ ଯଦି ଏକ୍ଜାମିନେସନ୍ କ୍ୟାନସେଲ୍ ହୋଇଗଲା, ତାହେଲେ ଆପଣମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ ଆଧାରରେ ସମ୍ପୂର୍ଣ୍ଣ ମାର୍କ କାଲକୁଲେସନ୍ କରାଯିବ। ନବମ ଶ୍ରେଣୀ ପିଲାମାନେ ବି କେୟାରଫୁଲ୍। ଯଦି ଫାଇନାଲି ଆପଣମାନଙ୍କର ପରବର୍ତ୍ତୀ ବର୍ଷରେ ଦଶମ ଶ୍ରେଣୀର କୌଣସି ବି ଏକ୍ଜାମିନେସନ୍ ନ ହୋଇପାରିଲା, ତାହେଲେ ନବମ ଶ୍ରେଣୀର ମାର୍କ ଆପଣମାନଙ୍କ ପାଇଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଅର୍ଥାତ୍ ସବୁ କିଛି ଆପଣମାନଙ୍କର ନବମ ଶ୍ରେଣୀ ମାର୍କ ରେକର୍ଡ ରଖିବ। Even for your kind information, ninth class ଏବଂ ଦଶମ 10th କ୍ଲାସ୍ରେ ଯାହା ଯାହା ଏକ୍ଜାମିନେସନ୍ ହେଉଛି, ତାହାର ସମସ୍ତ ମାର୍କକୁ ୱେବସାଇଟ୍ରେ ଅପଲୋଡ଼ କରାଯାଉଛି। ଏହି ମାର୍କକୁ ଆପଣମାନେ ଦେଖିପାରିବେ ନାହିଁ, କିନ୍ତୁ ଆପଣମାନଙ୍କର ରେକର୍ଡ ଆକାରରେ ସେସବୁକୁ ସଂଗୃହୀତ କରାଯାଇଛି। କ୍ଲିଅର ଅଛି? ଏକାଦଶ ଶ୍ରେଣୀର ପିଲାମାନେ ମଧ୍ୟ ବା +2 ପ୍ରଥମ ବର୍ଷର ପିଲାମାନେ ମଧ୍ୟ ଠିକ୍ ସେହିଭଳି ଭାବରେ କେୟାରଫୁଲ୍ ରୁହନ୍ତୁ, କାହିଁକି ନା ଆପଣମାନଙ୍କର ମଧ୍ୟ ଏକ୍ଜାମିନେସନରେ ସେହି ସେମ୍ ଢାଞ୍ଚାକୁ ଆପଣେଇ ଦିଆଯିବ। ତେବେ ଏକ୍ଜାମିନେସନ୍ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ତାହା ତ ସମୟ କହିବ। ବଟ୍ ଏଭଳି ସମୟରେ ଅନଲାଇନ୍ ଏକ୍ଜାମିନେସନ୍କୁ ଅଧିକ ପ୍ରାୟୋରିଟି ଦିଆଯିବା ଦରକାର, because ଏହି ସମୟରେ ସ୍ୱାସ୍ଥ୍ୟ ପ୍ରଥମେ, ତାପରେ ଶିକ୍ଷା। ତ ଆପଣମାନେ ମୋ କଥାରେ ସହମତି ଅଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମୟରେ କମେଣ୍ଟ ସେକ୍ସନରେ ମଧ୍ୟ ନିହାତି ଭାବରେ ଲେଖିବେ କି ୟେସ୍ ସାର୍, ଆମେ ଆପଣଙ୍କ ସହିତ ଅଛୁ, ଏକ୍ଜାମିନେସନ୍ ଅନଲାଇନ୍ରେ କରାଗଲେ ଭଲ ହୁଅନ୍ତା। ଓକେ, ଯଦି ଆପଣମାନେ ପ୍ରିଫର କରୁଛନ୍ତି, ଅଦରୱାଇଜ୍ ଯଦି ଆପଣମାନେ ଅଫଲାଇନ୍ ଚାହୁଁଛନ୍ତି ତାହା ମଧ୍ୟ ମେନସନ୍ କରିପାରିବେ। ଆପଣମାନଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି ହେବ। ଆମେ ଚେଷ୍ଟା କରିବି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା, ଯାହାଫଳରେ ସରକାର ମଧ୍ୟ ଏହି ଇନଫର୍ମେସନ୍ ପାଆନ୍ତୁ, ସବୁ ଚ୍ୟାନେଲ୍ ମଧ୍ୟ ଏ ଉପରେ ଭିଡ଼ିଓ ବନାନ୍ତୁ, ଯାହାଫଳରେ ସରକାର ମଧ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇକି କସସ୍ ହେବେ। ରହିଲି, ଜୟ ଜଗନ୍ନାଥ। Thank you so much, all the best.